ହାଇ, ନମସ୍କାର, welcome back to my channel. ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ୍ ସେମିତି କିଛି ବି ନାହିଁ। ଏ ବହୁତ ମାଛ ତରକାରୀ କରିଛି। ବହୁତ କମ୍ ତେଲ, ବହୁତ କମ୍ ମସଲାରେ ମାଛ ତରକାରୀଟି ପ୍ରିପେୟାର ହେଇଛି କି ଦେହକୁ ବହୁତ ଭଲ ସେଇଟା ଖାଇବା ପାଇଁ। ତ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣମାନେ ବି ନିଜେ ଘରେ କରିକି ଖାଆନ୍ତୁ। ତ ମୋର ମାଛ ତରକାରୀ ରେଡ଼ି ହେଇସାରିଛି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖିବେ କେମିତି ହେଇଛି। ନିହାତି ଭାବରେ ମୁଁ ତ ଟେଷ୍ଟ କରିନି, ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବି କେମିତି ହେଇଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ମୋର ସବୁବେଳେ ନେକ୍ସଟ ଭିଡ଼ିଓକୁ ଏମିତି ଦେଖୁଥିବେ, ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି। ସୁନ୍ଦର ଦେଖାଯାଉଛି ନାଇଁ କି?
ପିଆଜଟା ଭାଜି ଆସିଲେ, ଟିକେ ଲାଲ ହେଇଗଲା ପରେ, ବ୍ରାଉନ୍ ହେଇଗଲାଣି ଟିକେ ଟିକେ ପିଆଜ ଏବେ। ପିଆଜଟା ବ୍ରାଉନ୍ ହେଇସାରିଲା ପରେ ଆମେ ଟମାଟୋଟାକୁ ପକାଇବା। ଟମାଟୋ ପଡ଼ିଗଲା, ପିଆଜ ଟିକେ ବ୍ରାଉନ୍ ହେଇଗଲା। ବ୍ରାଉନ୍ ହେଲା ପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋଟାକୁ ବି ଆମେ ପୁରା କଷିବାକୁ ପଡ଼ିବ। ଲୁଣ ଟିକେ, ମସଲା ପକାଇକି ଆମେ କଷିବା ଟମାଟୋକୁ ଫାଷ୍ଟ। କିଛି ମସଲା ନାହିଁ, ଖାଲି ଆମର ଟିକେ ହଳଦୀ ଗୁଣ୍ଡ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ବାସ୍। ଗରମ ମସଲା ଟିକେ ପଡ଼ିବ। ପକାଇକି ଟମାଟୋ ପିଆଜଟାକୁ କଷିଦେବା ଭଲସେ। ବେଶୀ ମସଲା ବି ପଡ଼ୁନି, ଟିକେ ଟିକେ ପଡ଼େ। ଆମେ ଲୁଣଟା ଏଥିପାଇଁ ପକାଇବା ଯେ ଟମାଟୋଟା ଟିକେ ଭଲସେ ଭାଜି ହେଇକି ମାନେ ମିକ୍ସ ହେବ। ମାନେ ଭାଜି ହେଇସାରିଲା ପରେ ଟମାଟୋ, ସେଥିପାଇଁ ଜଲ୍ଦି ଭାଜି ହେବା ପାଇଁ ଆମେ ଲୁଣଟା ମସଲାରେ ପକାଯାଏ। ଯେତେବେଳେ ମସଲା ଖରଡ଼ୁଛନ୍ତି, ସେତେବେଳେ ଟିକେ ଲୁଣ ପକାଯାଏ, ତ ଟମାଟୋଟା ଟିକେ ଜଲ୍ଦି ଭାଜି ହେବ ସେଥିପାଇଁ। ମସଲାକୁ ବେଶୀ ଭାଜିବେନି, ପିତା ହେଇଯିବ। ତ ମସଲାକୁ ଆମେ ସ୍ଲାଇଟ୍ ଟିକେ ଭାଜିବା, ଭାଜିକି ପାଣି ଦେଇଦେବା। 1 ମିନିଟ୍ ରଖିବା ମସଲାକୁ, ନହେଲେ ପିତା ହେଇଯିବ ମସଲାଟା।
5 ମିନିଟ୍ସ। ଆମ୍ବୁଲଟା ଏବେ ପକେଇଦେବି ନା? ଆମ୍ବୁଲଟା ଏବେ ପକେଇଦେବି ତ? ଏ ଗୋଟେ ଆମ୍ବୁଲ ପକେଇଦେଲେ ହେଇଯିବନି କି? ବେଶୀ ଆମ୍ବୁଲ ଖଟା ଅଛି ଆମ୍ବୁଲଟା। ସେଇଆ।